ମୁଖ୍ୟତଃ ଆମର ଯେଉଁ ଥାର୍ଡ଼ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ସରିଛି ଏବଂ ଥାର୍ଡ଼ ଫେଜ୍ ଇଲେକ୍ସନ୍ ପରେ ଆମେ ସଂଖ୍ୟାଗରିଷ୍ଠ ପାଇସାରିଛୁ। ଆଉ ଗୋଟେ ଫେଜ୍ ଯେଉଁ ଅଛି 1 ତାରିଖରେ, ସେଥିରେ ଆପଣ ଦେଖିବେ, ସେଥିରେ ମଧ୍ୟ ଆମେ ବହୁତ ଭଲ କରିବାକୁ ଯାଉଛୁ। ତେଣୁ ଯେଉଁ ଗୋଟେ ଫ୍ରଷ୍ଟ୍ରେସନ୍ ବିଜେପି ବାଲାଙ୍କର ଡେଭଲପ୍ କରିଛି, ତାଙ୍କର ମନ୍ତ୍ରୀ, ତାଙ୍କର ପୂର୍ବ ନେତା ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ହେଇକି, ସେମାନେ ଦେଖୁଛନ୍ତି, ତାଙ୍କର ଯେଉଁ ଫ୍ରଷ୍ଟ୍ରେସନ୍ ଡେଭଲପ୍ କରୁଛି ଯେ ଆମେ ଏତେ ପରିଶ୍ରମ କଲୁ, ଏଠି ଖରାରେ ଏତେ ବୁଲିଲୁ, ଅଥଚ 4.5 କୋଟି ଓଡ଼ିଆଙ୍କର ଆମେ ସହାନୁଭୂତି ଟିକେ ପାଇଲୁନି। ସେଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସେମାନେ ଫ୍ରଷ୍ଟ୍ରେସନ୍ ହେଇକିରି ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ଏଭଳି ଷ୍ଟେଟମେଣ୍ଟ ଆମେ ତାଙ୍କଠୁ ଆଶା କରୁନା। 4.5 କୋଟି ଓଡ଼ିଆବାସୀ, ଓଡ଼ିଶାବାସୀ କୌଣସି ପ୍ରକାର ଅହଙ୍କାରକୁ କେବେ ବରଦାସ୍ତ କରିନାହାନ୍ତି, କେବେ ବି କରିବେ ନାହିଁ ମଧ୍ୟ। ଆପଣମାନେ ଜାଣିଛନ୍ତି, ସେଇଥି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଚାର ବ୍ୟବହାର, ଉଚ୍ଚାରଣ ସମସ୍ତେ ଆପଣମାନେ ଦେଖିଛନ୍ତି। ସେଥିଲାଗି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ 4.5 କୋଟି ଓଡ଼ିଆ ବସେଇଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ବସେଇବା ପାଇଁ ଯାଉଛନ୍ତି। କିନ୍ତୁ ଏମାନଙ୍କର ଭାଷା ଆପଣ ଦେଖୁଥିବେ, ସିଧା ଧମକଉଛନ୍ତି, ସଭାରୁ ଧମକଉଛନ୍ତି ଏବଂ ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଛାଡ଼ୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଭାଷା, ଆପଣଙ୍କର ଏହା ହେଉଛି ସଂସ୍କୃତି, ଏହା ଆପଣଙ୍କର ପରମ୍ପରା। ଓଡ଼ିଆ ଲୋକ ହିସାବରେ ଆମେ ସହ୍ୟ କରିପାରୁନୁ ଏଭଳି ପରମ୍ପରା, ଏଭଳି ସଂସ୍କୃତିକୁ। ଯଦି ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ୍ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ଇସିଆଇଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ୍ ଦେଇଛୁ। ଆପଣମାନେ ଦେଖିଥିବେ, ପ୍ରତିଦିନ ଆମର ଡେଲିଗେସନ୍ ବିଜେଡ଼ିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ୍ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ଇସିଆଇ ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ। ଏକପାଖିଆ ନିଷ୍ପତ୍ତି କେବେ ଠିକ୍ ନୁହେଁ, କାରଣ 4.5 କୋଟି ଓଡ଼ିଆ ୟାର ଉତ୍ତର ଠିକ୍ 4 ତାରିଖ ଦିନ ଦେବେ, ଆପଣମାନେ ପାଇବେ। କାରଣ ଏ ନିଷ୍ପତ୍ତି ବିରୁଦ୍ଧରେ ସମସ୍ତେ ଦେଖୁଛନ୍ତି। ପବ୍ଲିକ सब जानते हैं, सब देखते हैं, आप ଜାନ। ତେଣୁ ଆପଣ ଜାଣିଛନ୍ତି ଇଏ ପବ୍ଲିକ ହେ, ସବୁ ସହିବେ। ଠିକ୍ ସମୟରେ ଠିକ୍ ମୋହରଟା ମାରିଲେ ଉଚିତ ଜବାବଟା ଏମାନେ ପାଇବେ। ତେଣୁ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଇସିଆଇର କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯାହା ସବୁ ଚାଲିଛି ଆପଣମାନେ ଦେଖୁଥିବେ। ଏଥର ଇଲେକ୍ସନ୍ ସମ୍ପୂର୍ଣ୍ଣ, ଗତଥର ଆମେ ବିଭିନ୍ନ ନିର୍ବାଚନ ଆମେ ଦେଖିଛେ, ଏଥର ନିର୍ବାଚନ ଆପଣ ଦେଖିବେ ଗୋଟେ ଭାରି ଅତି ତଳ ସ୍ତରର, ଅତି ନିମ୍ନ ରୁଚିର ନିର୍ବାଚନ ଅପୋଜିସନ୍ ମାନେ, ଯେଉଁମାନେ ବିରୋଧୀମାନେ ନେଇକି ଯାଇଛନ୍ତି, ପର୍ଟିକୁଲାରଲି ବିଜେପି ନେତାମାନେ ଯେଉଁମାନେ ବାହାରୁ ଆସିଛନ୍ତି, କେଉଁ ଭଳିଆ କଟୁ ଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ୟୁଜ୍ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବି ଶବ୍ଦ ଦିନେ ହେଲେ କାହା ବିରୁଦ୍ଧରେ କହିନାହାନ୍ତି। ଏବଂ ଆମର ଯେଉଁ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ କୌଣସି ଦିନ ବି ଏଭଳି କଟୁ ଶବ୍ଦ କେବେ ଆମର ବିରୋଧୀ ପକ୍ଷ ଯେଉଁମାନେ ଅଛନ୍ତି, ଆମେ ବି ତାଙ୍କ ପକ୍ଷ ବିରୁଦ୍ଧରେ କହିନାହୁଁ। କାରଣ ଆମେ ସଂସ୍କାର ଶିଖିଛୁ, ଆମର ଆଭିଜାତ୍ୟ, ଆମର ସଂସ୍କାର କ'ଣ ସେଇଟା ଆମେ ଜାଣିଛୁ। ଏ ଓଡ଼ିଆର ସଂସ୍କୃତି ବି ସେୟା ନୁହେଁ। ତେଣୁ ଆମେ ଅନୁରୋଧ କରୁଛୁ, ଆଉ 2-3 ଦିନ ଇଲେକ୍ସନ୍ ରହିଲା, ଯଦି ଲଢ଼ିବାର ଅଛି ଆମ ସାଙ୍ଗେ ଲଢ଼ନ୍ତୁ, ବିଜୁ ଜନତା ଦଳ ସାଙ୍ଗେ ଲଢ଼ନ୍ତୁ। ଏଇ ଅଫିସରଙ୍କ ବିରୁଦ୍ଧରେ ଲଢ଼ିକିରି ଏଇ ଯେଉଁ ବାହା ବାହା ନେଉଛନ୍ତି ଏବଂ ଆମେ କରିଦେଲୁ, ଆମେ ଏଇଟା କରିଦେଲୁ, ୟାଦ୍ୱାରା ଇସିଆଇର ମାନ ବହୁତ ତଳକୁ ଯାଉଛି। ଇସିଆଇ ମଧ୍ୟ ଏଥିରେ ଅନୁଭବ କରିବା ଉଚିତ। Thank you.